ସମ୍ପର୍କରେ ଲାଗିଲା ଦାଗ, ଶୈତାନ ସାଜିଲା ବାପା। ପିଶାଚ ବାପା ଭୁଲିଗଲା ରକ୍ତ ସମ୍ପର୍କ। ନିଶାରେ ମାତାଲ ହେଲା, ଭିଆଇଲା ନାରକୀୟ କାଣ୍ଡ। ଏଭଳି ଏକ ଅଭାବନୀୟ ଘଟଣା ଦେବଗଡ଼ ଗୁଣ୍ଡୁରିପଶି ଗାଁରେ ଘଟିଛି। ବାପାର କଟୁରୀ ଚୋଟରେ ପୁଅର ଜୀବନ ଯାଇଛି। ମୃତକ ହେଲେ ଗୋଲବଦନ ପାତ୍ର। ସୂଚନା ଅନୁସାରେ ଦେବଗଡ଼ ଥାନା ଅନ୍ତର୍ଗତ ଗୁଣ୍ଡୁରିପଶି ଗାଁର ମୁଚି ପାତ୍ର ଏବଂ ତାଙ୍କ ପୁଅ ଗୋଲବଦନ ଉଭୟ ବାପ ପୁଅଙ୍କ ମଧ୍ୟରେ ମଙ୍ଗଳବାର ରାତିରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ବାପା ମୁଚି ପାତ୍ର। ନିଶାସକ୍ତ ଅବସ୍ଥାରେ ବାପା ମୁଚି ଏକ କଟୁରୀ ସାହାଯ୍ୟରେ ପୁଅ ଗୋଲବଦନକୁ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ଗୋଲବଦନଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଘଟଣାର ଛାନଭିନ ଚଳାଇଛି ପୋଲିସ। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।